Hi dear students, welcome back to Ajit Son Education. Plus 2 slide up request apply. ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେମିତି ଆପ୍ଲାଏ କରିବେ, ଏ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, ତ ଏହାକୁ ନେଇ ଯେତିକି ବି ଡିଟେଲ୍ସ ରହିଛି ମୁଁ ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ଜଣାଇଦେବି। ସୋ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ଚାଲନ୍ତୁ ଆପଣଙ୍କର ଅପଡ଼େଟ୍ ଜାଣିବା, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ, କେଉଁମାନେ ଆପ୍ଲାଏ କରିବେ ଏବଂ କେମିତି ଆପ୍ଲାଏ କରିବୁ। ତ ଦେଖିବା। ତ ପ୍ରଥମ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେଉଁମାନଙ୍କ ପାଇଁ ନା, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେଉଁମାନଙ୍କ ପାଇଁ ନା, ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଏବେ ଆଡ଼ମିସନ୍ କରୁଛନ୍ତି, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ନେଇ ଏ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ରହିଛି। ତ କ'ଣ ଏଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ? ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ସିଲେକ୍ଟ ହୋଇଯାଇଛନ୍ତି, ସେମାନଙ୍କ କଲେଜ ଆସିସାରିଛି। ତ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରି ଜାଣିଥିବେ କେଉଁ କଲେଜ ଆସିଲା। ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯେଉଁ କଲେଜ ଆସେ, ଆପଣ ସେ କଲେଜରେ ଇଣ୍ଟରେଷ୍ଟିଂ ନାହିଁ, ମାନେ ଆପଣ ସେଇ କଲେଜ ଆଡ଼ମିସନ୍ ହେବା ପାଇଁ ଚାହୁଁନାହାନ୍ତି, ଅଲଗା କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଦିଆଯାଇଛି। ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ ତାହା ମୁଁ ବର୍ତ୍ତମାନ ଜଣାଇଦେବି, ଆଉ କେଉଁମାନେ ଆବେଦନ କରିବେ ତାହା ବର୍ତ୍ତମାନ ଜଣାଇଦେବି। ତ ଏବେ ଜାଣିଲେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ। ଆପଣଙ୍କ ମାନେ ଆପଣ ସେଇ କଲେଜରେ ଜଏନ୍ ହେବା ପାଇଁ ଚାହୁଁନାହାନ୍ତି, ପ୍ରଥମ ସିଲେକ୍ସନରେ ଆସିଗଲା, ଆପଣ ଅନ୍ୟ କଲେଜର ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଯାହା ଆପଣଙ୍କର ଅପସନ୍ରେ ଦେଇଥିବେ common application form fill up କଲାବେଳେ, ସେଇ କଲେଜ ଭିତରୁ ହିଁ ଆପଣମାନେ ଅନ୍ୟ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ତ କେମିତି ଆପ୍ଲାଏ କରିବେ ନା, ତା ପୂର୍ବରୁ ଜାଣିବା କେଉଁମାନେ ଆବେଦନ କରିବେ। ଏବେ ତ ଜାଣିସାରିଲେ କେଉଁମାନେ ଆବେଦନ କରିବେ, ଏବେ ଡାଇରେକ୍ଟ ଯିବା କେମିତି ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଆପଣ ଚାହିଁଲେ ନିଜେ ମଧ୍ୟ ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପାଇଁ ଅପସନ୍ ଆସିଲେ ଯଦି ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ନିଜେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, ନହେଲେ ଆପଣମାନେ କଲେଜକୁ ଯାଇ ଆପ୍ଲାଏ କରିପାରିବେ। ବୁଝିପାରିଲେ? କଲେଜରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ପ୍ରଥମେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ସ୍ଲାଇଡ୍ ରିକ୍ୱେଷ୍ଟ କେମିତି କରିବେ? ଯଦି ଆପଣମାନେ +2 ଫାର୍ଷ୍ଟ ଇୟର୍ ପାଇଁ ଯେଉଁ ଆଡ଼ମିସନ୍ କରାଇବେ, ଆପଣଙ୍କୁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେଉଁ ରିଲିଜ୍ ହୋଇଥିବ, ଯଦି ସେଇ ସିଲେକ୍ସନ୍ ଲିଷ୍ଟ ଅନୁସାରେ ଯଦି କଲେଜରେ ଆଡ଼ମିସନ୍ କରୁନାହାନ୍ତି, ତାହେଲେ ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ ନାହିଁ। ଏବେ ବୁଝିଯାଆନ୍ତୁ, ଆପଣ ଯେଉଁ ପଚାରୁଥିଲେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେଉଁ ସମୟରେ କରିପାରିବା, କେଉଁ ସମୟରେ କରିପାରିବା? ଯଦି ଆଡ଼ମିସନ୍ କରାଉଛନ୍ତି ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟରେ ଆସିଥିବା କଲେଜରେ, ତାହେଲେ ଯାଇ କରିପାରିବା, ନହେଲେ କରିପାରିବାନି। ବୁଝିଲେ? ତ କେମିତି ଆପ୍ଲାଏ କରିବେ? ନିଜେ କରିପାରିବେ। ଯଦି ନିଜେ କରୁଛନ୍ତି, ଭଲସେ ଠିକ୍ଠାକ୍ କରି ଆପ୍ଲାଏ କରିବେ, ନହେଲେ ପରେ ଭୁଲ ହେଲେ ଆଉ ଥରେ ବହୁତ ବଡ଼ ଅସୁବିଧା ହେବ। ତେଣୁକରି ଯଦି ନିଜେ କରିପାରୁନାହାନ୍ତି, କଲେଜକୁ ଯାଇ ମଧ୍ୟ କରିପାରିବେ। ଓକେ, ତ କଲେଜର ଯେଉଁ ଆଡ଼ମିସନ୍ ଇନଚାର୍ଜ ଥିବେ, ଆଡ଼ମିସନ୍ ଇନଚାର୍ଜଙ୍କ ସହିତ ଆପଣମାନେ ଭଲସେ କଣ୍ଟାକ୍ଟ କରନ୍ତୁ। କଲେଜକୁ ଯାଇ ଆଡ଼ମିସନ୍ କରିବେ, ତାପରେ ଏଇସବୁ ଏମିତି ଏମିତି ହେଇଛି ଆମର, ମୁଁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ସବୁକିଛି ଡିଟେଲ୍ସ କହିବେ। ସେଠାରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣାଇଦେବେ। ବୁଝିପାରିଲେ? ତ କେମିତି କ'ଣ ଆପ୍ଲାଏ କରିବେ, କ'ଣ ସବୁ ଫୁଲ୍ ପ୍ରୋସେସ୍ ଥିଲା, ମୁଁ ବର୍ତ୍ତମାନ ଜଣାଇଦେଲି। ତ ସମସ୍ତେ ପ୍ଲିଜ୍ ଭିଡ଼ିଓଟୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Thank you so much, student, thank you for watching.